ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ 11 କୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଜମୁଛି ଉପନିର୍ବାଚନ ପ୍ରଚାର। ଆଜି ନୂଆପଡ଼ା ଯିବେ ନବୀନ, ଖରିଆରେ କରିବେ ରୋଡ୍ ଶୋ, ବିରାଟ ସମାବେଶରେ ଦେବେ ଯୋଗ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ କରିବେ ନିର୍ବାଚନୀ ପ୍ରଚାର। କନ୍ଧମାଳରେ ଭାରସାମ୍ୟ ହରାଇ ଓଲଟିଲା ବସ୍, ଜଣେ ମୃତ, 10 ଆହତ। ଆହତମାନେ ଜି ଉଦୟଗିରି, ଭଞ୍ଜନଗର ହସ୍ପିଟାଲରେ ଭର୍ତ୍ତି। ବରଗଡ଼ରୁ ବ୍ରହ୍ମପୁର ଆସୁଥିବା ବେଳେ ଦୁର୍ଘଟଣା। ଜଗତସିଂହପୁର ନାଉଗାଁ ଥାନା ହରିଶପୁରରେ ଅଘଟଣ, ହୁତ୍କୋଇ ଜଳିଗଲା 10 ବଖରା ବାସଗୃହ। ବାସହରା ହେଲେ 3 ପରିବାର। କାରଣ ଅସ୍ପଷ୍ଟ। ସରକାରୀ ସାହାଯ୍ୟ ଯୋଗାଇବାକୁ ଅଞ୍ଚଳବାସୀଙ୍କ ଦାବି। ଛାଡ଼ଖାଇ ପାଇଁ ଆମିଷ ବଜାରରେ ଭିଡ଼। କାର୍ତ୍ତିକ ପୂର୍ଣ୍ଣିମା ପରେ ଗୁରୁବାର ପଡ଼ିଥିବାରୁ ଗତକାଲି ଆମିଷ ବଜାର ପଡ଼ିଥିଲା ଫିକା। ଆଜି ଗ୍ରାହକଙ୍କର ଜମିଛି ଭିଡ଼। ବୁଲେଟିନ୍ ଆରମ୍ଭ କରିବା ନୂଆପଡ଼ା ଉପନିର୍ବାଚନ ସମ୍ପର୍କିତ ଖବରରୁ। ପୁଣି ଆଜି ବିରୋଧୀ ଦଳର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ା ଗସ୍ତରେ। ତେବେ ଗତକାଲି ଦୁଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ନୂଆପଡ଼ା ଗସ୍ତ କରି ବିଜେପି ଦଳର ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ କୋମନା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରୋଡ୍ ଶୋ କରି ବିଜେଡି ଉପରେ ବର୍ଷିଥିବା ବେଳେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଓଡ଼ିଶା ଛତିଶଗଡ଼ ସୀମାନ୍ତବର୍ତ୍ତୀ ଗାଁରେ ଏକ ବିଶାଳ ସମାବେଶରେ ଯୋଗଦେଇ ଜୟ ଢୋଲକିଆଙ୍କୁ ଭୋଟ ଦେବାକୁ ଭୋଟରମାନଙ୍କୁ ନିବେଦନ କରିଥିଲେ। ଆଜି ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖରିଆର ରୋଡରୁ ନୂଆପଡ଼ା ପର୍ଯ୍ୟନ୍ତ ରୋଡ୍ ଶୋ କରିବା ପରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବାର ସୂଚନା ରହିଛି। ପୁଣି ଭୁବନେଶ୍ୱର ଫେରିଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ନୂଆପଡ଼ା ଉପନିର୍ବାଚନ ପାଇଁ ନୂଆପଡ଼ା ସହରରେ ରାତି ହେଲେ ଜମୁଛି ଭୋଟ ପ୍ରଚାର। ସମ୍ବିତ ପାତ୍ର, ପୁରୀ ସାଂସଦ ଓ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ନୂଆପଡ଼ା ସହରରେ ଶହ ଶହ ମହିଳାମାନଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରା ବିଜେପି କରିଥିବା ବେଳେ ଆଉ ଗୋଟିଏ ପଟେ ବିଜେଡି ଦଳର ବିଧାୟିକା ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ଶହ ଶହ ମହିଳା ଓ ପୁରୁଷମାନଙ୍କୁ ନେଇ ରୋଡ୍ ଶୋ କରିଛନ୍ତି। ଏହି ବିଜେଡିର ରୋଡ୍ ଶୋରେ ଅତନୁ ସବ୍ୟସାଚୀ, ଦୀପାବଲି ଦାସ, ମେୟର ସୁବାସ ସିଂ, ଚେୟାରମ୍ୟାନ୍ ଆଲୋକ ଖାନ ପ୍ରମୁଖ ରୋଡ୍ ଶୋରେ ସାମିଲ ହୋଇଥିଲେ। ବିଭିନ୍ନ ଏନ୍ଜିଓ ସଂସ୍ଥାଙ୍କ ବିଲ୍ ପାସ୍ କରିବା, ଏଗ୍ରିମେଣ୍ଟ ନାଁରେ ଟଙ୍କା ଆଦାୟ କରିବା ଶେଷରେ ମହଙ୍ଗା ପଡ଼ିଛି। କେନ୍ଦୁଝର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ବିପ୍ଳବ କେଶରୀ ସାମନ୍ତରାୟଙ୍କୁ ବାନ୍ଧି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ ବିଭାଗ। ତେବେ ଯାଞ୍ଚ ପରେ ସେ ନିଜ ଆକାଉଣ୍ଟରେ, ନିଜ ପରିବାର ଲୋକଙ୍କ ଆକାଉଣ୍ଟରେ, ଏପରିକି ସମ୍ପର୍କୀୟଙ୍କ ଆକାଉଣ୍ଟରେ ଅନଲାଇନ୍ ମାଧ୍ୟମରେ ଟଙ୍କା କାରବାର କରୁଥିଲେ। ଖାଲି ସେତିକି ନୁହେଁ, ଆୟ ବହିର୍ଭୂତ ସମ୍ପତ୍ତି ଖୋଲତାଡ଼ ପରେ ବାବୁଙ୍କ ସମ୍ପତ୍ତି ଭିଜିଲାନ୍ସ ଆଖିକୁ ଟେରା କରିଛି। ଅଧିକ ଖୋଲତାଡ଼ ସମୟରେ 10ଟି ପ୍ଲଟ୍, ଭୁବନେଶ୍ୱର ଝାରପଡ଼ାରେ ବହୁତଳ ପ୍ରସାଦ ଠାବ କରିଛି ଭିଜିଲାନ୍ସ ବିଭାଗ ଏବଂ ଏସବୁ ନିଜ ଚାକିରି କାର୍ଯ୍ୟକାଳ ସମୟରେ ଅସାଧୁ ଉପାୟରେ ଅର୍ଜିଥିଲେ। 1994 ମସିହାରେ ସାମାଜିକ ଶିକ୍ଷା ସଂଗଠକ ଭାବରେ ଚାକିରି ଆରମ୍ଭ କରିଥିଲେ। ଆସନ୍ତା ବର୍ଷ 26 ଜୁଲାଇରେ ଅବସର ନେଇଥାନ୍ତେ, ହେଲେ ତା ପୂର୍ବରୁ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି।
କେନ୍ଦୁଝର ଜିଲ୍ଲାର District Social Security Officer Biplab Keshari Samantaray ଗୋଟେ ଏନଜିଓ ପାଖରୁ ତାଙ୍କର ବକେୟା ବିଲ୍ କରିବା ପାଇଁ 20,000 ଟଙ୍କା ଲାଞ୍ଚ ମାଗି ଡିଜିଟାଲ ମୋଡ୍ ଅର୍ଥାତ୍ ଫୋନ୍ ପେ ମାଧ୍ୟମରେ ନେଇଥିବାର ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଆଧାରରେ Vigilance Cell PS case number 11/2025 ରୁଜୁ କରି ଆମେ ତଦନ୍ତ କରିଥିଲୁ। ତଦନ୍ତ ସମୟରେ ମିଷ୍ଟର ବିପ୍ଳବ କେଶରୀ ସାମନ୍ତରାୟ, ଡିଏସ୍ଏସ୍ଓ କେନ୍ଦୁଝରଙ୍କର mobile phone, PhonePe transaction, bank account ଯାଞ୍ଚ କରିବାରେ ଜଣାପଡ଼ିଲା ଯେ ବହୁତ ଗୁଡ଼ିଏ ଟଙ୍କା ଫୋନ୍ ପେ ମାଧ୍ୟମରେ ବିଭିନ୍ନ ଏନଜିଓ ଏବଂ ବ୍ୟକ୍ତି ବିଶେଷଙ୍କ ଠାରୁ।
ଜି ଉଦୟଗିରି କଳିଙ୍ଗାଘାଟି ଅନ୍ଧାରକୋଟ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଛି ଶ୍ରୀରାମ ବସ୍। ଦୁର୍ଘଟଣାରେ ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ଭଞ୍ଜନଗର ଜି ଉଦୟଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବସ୍ଟି ବରଗଡ଼ରୁ ବ୍ରହ୍ମପୁର ଯାଉଥିବା ବେଳେ ଦୁର୍ଘଟଣା ହୋଇଥିଲା। ବସ୍ରେ 24ରୁ ଅଧିକ ଯାତ୍ରୀ ଥିବା ଜଣାପଡ଼ିଛି। ବିନା ଅନୁମତିରେ କଳିଙ୍ଗା ଘାଟି ଦେଇ ବସ୍ ଯାଉଥିବା ସୂଚନା ମିଳିଛି। ବିନା ଅନୁମତିରେ ଗାଡ଼ିଟି କିପରି କଳିଙ୍ଗା ଘାଟିକୁ ଅତିକ୍ରମ କରିଛି, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି କନ୍ଧମାଳରୁ ବିରୂପାକ୍ଷ ଯୋଡ଼ି ହୋଇଛନ୍ତି। ବିରୂପାକ୍ଷ, ଯେଭଳି ଭାବେ କଳିଙ୍ଗା ଘାଟି ଅନ୍ଧାରକୋଟରେ ବସ୍ ଦୁର୍ଘଟଣା ହୋଇଛି, ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଭାରିଯାନ ଯିବା ନିଷେଧ ଥିଲା, କିଭଳି ଭାବେ ଏହି ବସ୍ଟି ସେହି ରୁଟ୍ ଦେଇ ଯିବା ଆସିବା କରୁଥିଲା, ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଅପଡେଟ୍ କ'ଣ ରହିଛି?
ହଁ କାଦମ୍ବରୀ, ଦେଖନ୍ତୁ ଯେ ଅନ୍ଧାରକୋଟ ଠାରେ ଯେଉଁଭଳି ଭାବରେ ଆଜି ଯାତ୍ରୀବାହୀ ବସଟି ଦୁର୍ଘଟଣା ଘଟିଛି, ସେଥିରେ ଜଣେ ମହିଳା ମୃତ୍ୟୁବରଣ କରିଛନ୍ତି ତ 10ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି।
ଆଜ୍ଞା।
ବିନା ଅନୁମତିରେ ଯେଉଁଭଳି ଭାବରେ ସରକାରୀ ସ୍ତରରେ ଗାଇଡଲାଇନ ବାହାରିଥିଲା ଯେ ହାଲକା ଯାନ ହିଁ 2 ଚକିଆ 4 ଚକିଆ ଯାଇପାରିବ, ତ ପୋଲିସର ପେଟ୍ରୋଲିଂ ହଉ କିମ୍ବା କୌଣସି ପ୍ରକାର ଅମାନିଆ ଡ୍ରାଇଭର ମାନଙ୍କର ପ୍ରକୃତି ପାଇଁ ସେଇ ରାସ୍ତା ଦେଇ ରାତ୍ରରେ ଯିବା ଆସିବା କରୁଛନ୍ତି ବସ୍ ଯାକ। ଯେଭଳି ଭାବରେ କହିବାକୁ ଗଲେ ଶୀତୁଆ ସକାଳକୁ ଘନ କୁହୁଡ଼ି ସହିତ କଳିଙ୍ଗା ଘାଟି ବିପଦପୂର୍ଣ୍ଣ ଭାବରେ ଥିବା ଯୋଗୁଁ ଏଇଭଳି ଭାବରେ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ତ ସେଥିରୁ
ତେବେ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି, କିନ୍ତୁ ଯେତେବେଳେ କୌଣସି ପ୍ରକାର ବସ୍ ହୁଏତ ଭାରିଯାନ ଯିବା ପାଇଁ ଅନୁମତି ମିଳିନାହିଁ, ତେବେ କିଭଳି ଭାବେ ସେହି ରୁଟ୍ ଦେଇ ଏହି ବସ୍ ଯାଉଥିଲା ନା ଆଉ କିଛି ବସ୍ ଯାଉଛନ୍ତି, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠିଛି।
କିଛି ଅମାନିଆ ଡ୍ରାଇଭର ଅଛନ୍ତି ଯୋଉମାନେ କି ରାତ୍ର ପେଟ୍ରୋଲିଂର ଦୁର୍ବଳତା ଯୋଗୁଁ ସେଇ ରାସ୍ତା ଦେଇକି ଯିବା ଆସିବା।
କିନ୍ତୁ ଯଦି କହିବା କଳିଙ୍ଗା ଘାଟିରେ ବର୍ତ୍ତମାନ ପେଟ୍ରୋଲିଂ କଡ଼ାକଡ଼ି କରାଯାଉଥିବା ଯାହା ସୂଚନା ରହିଛି ଏବଂ ପ୍ରତ୍ୟେକ ଜାଗାରେ ମଧ୍ୟ ପୋଲିସ ମାନେ ରହୁଛନ୍ତି, ସୁରକ୍ଷାକର୍ମୀ ରହି ଗୋଟିଏ ପ୍ରକାର ବନ୍ଦ କରିଛନ୍ତି।
ଆଜ୍ଞା। ହଁ, ସେ ଯୋଉ ଆମର ବାତ୍ୟା ସମୟରେ କିଛି 4 ଦିନ 6 ଦିନ ପର୍ଯ୍ୟନ୍ତ ଅପେକ୍ଷା ମାନେ ପେଟ୍ରୋଲିଂ କଡ଼ାକଡ଼ି ଥିଲା। ତାପରେ ଯେତେବେଳେ ଜିଲ୍ଲାପାଳଙ୍କର ଆଦେଶ କ୍ରମେ ରାସ୍ତାକୁ ଭାରି ଯାନ ମନା କରାଯାଇଥିଲା, ହାଲକା ଯାନ 2 ଚକିଆ ହଉ 4 ଚକିଆ ହଉ ଏମର୍ଜେନ୍ସି ଆମ୍ବୁଲାନ୍ସ ଯାଇପାରିବେ, ଏ ବ୍ୟବସ୍ଥା ପାଇଁ ବୋଲିକିରି ଯେ ମାନେ ଆମର ଆମ୍ବୁଲାନ୍ସ ପାଇଁ ବୋଲି ଅସୁବିଧା ହଉଥିବା ଯୋଗୁଁ ସେଇ ରାସ୍ତାଟି ଗୋଟେ ହାଲକା ଯାନ ଯିବା ପାଇଁ ବୋଲିକି ଅସ୍ଥାୟୀ ଭାବରେ ଗୋଟେ ପୋଲ ତିଆରି କରିକିରି ଛଡା ଯାଇଛି। ତ କିଛି ଡ୍ରାଇଭର ଭାଇମାନେ ଅମାନିଆ ଯୋଗୁଁ ସେଇ ରାସ୍ତା ଦେଇକି ରାତି ଅଧିଆ ପଳଉଛନ୍ତି। ଦିନ ବେଳା ତ କୌଣସି ଗାଡି ପେଟ୍ରୋଲିଂ କଡ଼ାକଡ଼ି ରହୁଛି, କୌଣସି ଗାଡି ଯିବା ଆସିବା କରିପାରୁନାହାନ୍ତି, କିନ୍ତୁ ରାତ୍ର।
ତେବେ ରାତିର ସୁଯୋଗ ନେଇ ହୁଏତ ବସ୍ ଯିବା ଆସିବା କରୁଛନ୍ତି, କିନ୍ତୁ କୌଣସି ବଶତଃ ଦୁର୍ଘଟଣା ହୋଇଛି। କିନ୍ତୁ ଦୁର୍ଘଟଣା ହୁଏତ କୁହୁଡ଼ି ଯୋଗୁଁ ହୋଇଛି କିମ୍ବା ଅନ୍ୟ କେଉଁ କାରଣ ଯୋଗୁଁ ହୋଇଛି, ତାହା ତଦନ୍ତ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ବିରୂପାକ୍ଷ ଆପଣଙ୍କର ତମାମ ସୂଚନା ପାଇଁ। ଆଖି ସାମ୍ନାରେ ଜଳିଗଲା 10 ବଖରା ବାସଗୃହ, ହେଲେ 3 ପରିବାର। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ନାଉଗାଁ ଥାନା ଅଞ୍ଚଳରେ ପଞ୍ଚାୟତର ହରିଶପୁର ଗ୍ରାମରେ। ତେବେ ଏହି ଗ୍ରାମର ଶିବପ୍ରସାଦ ରାଉଳ, ପ୍ରଶାନ୍ତ ରାଉଳ, ଗଦାଧର ରାଉଳଙ୍କ ଘରେ କୌଣସି କାରଣବଶତଃ ଅଗ୍ନିକାଣ୍ଡ ଘଟିଥିଲା। ତେବେ ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ପରିବାର ଲୋକଙ୍କ ପାଟି ଶୁଣି ସ୍ଥାନୀୟ ଲୋକେ ଦୌଡ଼ି ଆସି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ ମଧ୍ୟ କରିଛନ୍ତି। ତେବେ ପାଖାପାଖି ଯାହା ସୂଚନା ଅଛି 90% ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି ଘରଦ୍ୱାର। ଅପରପକ୍ଷେ 3 ପରିବାରଙ୍କ ଆର୍ଥିକ ସ୍ଥିତି ସେପରି ମଜବୁତ ନଥିବା ବେଳେ ସେମାନେ ଚାଷ ଉପରେ ନିର୍ଭରଶୀଳ ଥିବାବେଳେ ସରକାରୀ ସହାୟତା ପାଇଁ ଗୋଟିଏ ପ୍ରକାର ନିବେଦନ କରିଛନ୍ତି। ଅଗ୍ନିକାଣ୍ଡ ଯୋଗୁଁ ବାଲିଯାତ୍ରା ପଡ଼ିଆର ବୈଷ୍ଣବପାଣି ମଞ୍ଚରେ ଅଟକିଛି କାର୍ଯ୍ୟକ୍ରମ। ଫଳରେ ପ୍ରାୟ 15 ମିନିଟ୍ ଧରି କାର୍ଯ୍ୟକ୍ରମ ବନ୍ଦ କରାଯାଇଥିଲା। ତେବେ ଅଗ୍ନିଶମ ବିଭାଗର ତୁରନ୍ତ ତ୍ୱରିତ ପଦକ୍ଷେପ ଯୋଗୁଁ ନିଆଁକୁ ଆୟତ୍ତ କରାଯାଇଥିଲା ଏବଂ ପୁଣି ଥରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଗୁରୁବାର ରାତି ପ୍ରାୟ 10:30 ସମୟରେ ଏହି ଅଘଟଣ ଘଟିଥିଲା। ନିଆଁ ଏବଂ ଆଲୋକ ପାଇଁ ମଞ୍ଚରେ ଲାଗିଥିବା CO2 ଆଉଟପୁଟ୍ରୁ ବାହାରୁ ଥିବା ନିଆଁ ମଞ୍ଚରେ ପଡ଼ିଥିବା କାଗଜ ଟୁକୁରାଗୁଡ଼ିକରେ ଲାଗିଥିବା ଜଣାପଡ଼ିଛି।
ହଁ, ଏ ବାଲିଯାତ୍ରା ପେଣ୍ଡାଲରେ ଏକ ଛୋଟ ନିଆଁ ହେଇଥିଲା। CO2 jet machine ଅଛି, ସେ ମେସିନ୍ରୁ ଟିକେ ନିଆଁ ବାହାରି ସର୍ଟ ସର୍କିଟ୍ ହେଇଥିଲା। ଆମେ କଣ୍ଟ୍ରୋଲ କରିଦେଇଛୁ, କୌଣସି ଅସୁବିଧା ନାହିଁ। ଏ ମାତ୍ର 10-15 ମିନିଟ୍ ହେବ ରିସିଭ୍। ହଁ, ଏ ବାଲିଯାତ୍ରା ପେଣ୍ଡାଲରେ ଏକ ଛୋଟ ନିଆଁ ହେଇଥିଲା। CO2 jet machine ଅଛି, ସେ ମେସିନ୍ରୁ ଟିକେ ନିଆଁ ବାହାରି ସର୍ଟ ସର୍କିଟ୍ ହେଇଥିଲା। ଆମେ କଣ୍ଟ୍ରୋଲ କରିଦେଇଛୁ, କୌଣସି ଅସୁବିଧା ନାହିଁ। ଏ ମାତ୍ର 10-15 ମିନିଟ୍ ହେବ ରିସିଭ୍।
ବଡ଼ ଗାଡ଼ିରେ ଆସି ଚୋରି ଉଦ୍ୟମ ବିଫଳ ହୋଇଛି। ଗାଁ ମଧ୍ୟରେ ଲୋକଙ୍କ ଦ୍ୱାରା କାବୁ ହୋଇଛି ଚୋର। ଗୋଡ଼ ହାତ ବାନ୍ଧି ପକାଇ ଦେଇଛନ୍ତି ଏବଂ ମାଡ଼ ମଧ୍ୟ ମାରିଛନ୍ତି। ବିଳମ୍ବିତ ରାତିରେ ବାଙ୍ଗିରିପୋଷି ଗାଁ ଚନ୍ଦନପୁର ଗାଁ ଚୋରି ଡକାୟତି କରୁଥିବା ଚେଷ୍ଟା କରୁଥିବା ସମୟରେ ଜାଣିବାକୁ ପାଇ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଥିଲେ। ତେବେ ସେଠାରେ ଗାଁ ଲୋକଙ୍କ ଦ୍ୱାରା ଉତ୍ତମ ମଧ୍ୟମର ଶିକାର ହୋଇଥିଲେ। ପରେ ବାଙ୍ଗିରିପୋଷି ଥାନା ପୋଲିସ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିବାରୁ ଗାଁ ଲୋକମାନେ ଚୋରଙ୍କୁ ଜିମା ଦେଇଥିଲେ। 4 ଚୋର ଗିରଫ ହୋଇ ଗୋଟିଏ ଗାଡ଼ି, ବନ୍ଧୁକ, 2ଟି ଅଫୁଟା ଗୁଳି, ଗ୍ୟାସ୍ ଟାଙ୍କି, ବହୁମୂଲ୍ୟର ସୁନା ଅଳଙ୍କାର ଜବତ ମଧ୍ୟ ହୋଇଥିବା ଜଣାପଡ଼ିଛି। ଦୀର୍ଘ ଦିନ ହେଲା ବାଙ୍ଗିରିପୋଷି ଥାନା ଅଧୀନରେ ଚୋରି ଡକାୟତି ମାମଲା ବଢ଼ୁଥିବାର ନଜିର ରହିଛି। ପୋଲିସ ପାଟ୍ରୋଲିଂ କମିଥିବାର ଅଭିଯୋଗ କରିଥିଲେ ଗ୍ରାମବାସୀ। ଆଜି ଚୋରି କରୁଥିବା ସମୟରେ ଚୋରଙ୍କୁ ଧରିଥିଲେ ଗ୍ରାମବାସୀ। ବିନା ସୂଚନା ଫଳକରେ ନୂଆଗାଁ ଅଠାନ୍ତର ରାସ୍ତା 2 ବର୍ଷ ହେବ କାର୍ଯ୍ୟ ଚାଲିଥିଲେ ମଧ୍ୟ ଏଯାଏଁ ଅଧାପନ୍ତିରେ ଅବସ୍ଥାରେ ପଡ଼ି ରହିଛି। ସରକାରୀ ନିୟମକୁ ଉଲ୍ଲଂଘନ କରାଯାଇ ଅତି ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ ହେଉଥିଲେ ମଧ୍ୟ ପୂର୍ତ୍ତ ବିଭାଗ ନିଦା ବିଷ୍ଣୁ ସାଜିଛି। ପୁରୁଣା ପିଚୁ ଅପସାରଣ କରା ନଯାଇ ତା ଉପରେ ନୂଆ ପିଚୁ ପକାଯାଉଥିବାରୁ ରାସ୍ତାର ସ୍ଥାୟିତ୍ୱ ନେଇ ଲୋକେ ପ୍ରଶ୍ନ ଉଠାଇଛନ୍ତି। ଏହିପରିକି ଗୁରୁବାର ଦିନ କିଛି ସ୍ଥାନୀୟ ଲୋକ କାର୍ଯ୍ୟ ବନ୍ଦ କରିବା ପାଇଁ ଅଡ଼ିବସି ବିଭାଗୀୟ ଯନ୍ତ୍ରୀ ଆସିବା ପରେ ରାସ୍ତା କାର୍ଯ୍ୟ ଚାଲୁ ହେବ ବୋଲି ଦାବି କରିଥିଲେ। ଏଭଳି ସ୍ଥଳେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ରାସ୍ତା କାର୍ଯ୍ୟ ସମ୍ପାଦନରେ ସ୍ୱଚ୍ଛତା ବଜାୟ ନ ରଖିଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ଆକ୍ଚୁଆଲି ଏ କାମଟି ଆମେ ଆମର ଅଠାନ୍ତରଠୁ ନୂଆଗାଁ ପର୍ଯ୍ୟନ୍ତ ଏଇଟା ବହୁତ ଦୀର୍ଘ ଦିନ ହେଲେ ଚାଲିଲାଣି, କିନ୍ତୁ କୌଣସି ଜାଗାରେ ଗୋଟେ ଫଳକ ଲେଖା ହେଇନି ଯେ ଆର ଏଷ୍ଟିମେଟ୍ ଆଲଟମେଣ୍ଟ ଏତିକି ଟଙ୍କା ହେଇଛି ୟାରି ଉପରେ। ଆଉ ଆମ ଯଦି ପଚାରୁଛୁ କଣ୍ଟ୍ରାକ୍ଟରକୁ, କଣ୍ଟ୍ରାକ୍ଟର ମନମାନି କହୁଛି ସେ ତୁମେ ଡିପାର୍ଟମେଣ୍ଟକୁ ପଚାର। ଡିପାର୍ଟମେଣ୍ଟ ହେଲା କୌଣସି ଆଜ୍ଞା କେହି ଦେଖାଯାଉନାହାନ୍ତି ଏଠି, ଆମ ସାମ୍ନାରେ କେହି ଆସୁନାହାନ୍ତି। ତ ଏଠି ଏତେ ନିମ୍ନମାନର କାମ ହେଇଛି, ତା ଦ୍ୱାରା ଆମେ କ'ଣ ତାର ଉପକୃତ ଆଜି ସେଥିପାଇଁ ଆମେ କ'ଣ କରୁଛୁ, କାମଟା ବନ୍ଦ କରୁଛୁ।
ଆଗକୁ ମଧ୍ୟ ଖବର ଜାରି ରହିବ। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଭଦ୍ରକ ଜିଲ୍ଲାର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା ବୈଠକ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଜିଲ୍ଲାର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଅଗ୍ରଗତି ଓ ସରକାରୀ ଯୋଜନା ସମ୍ପର୍କରେ ଏକ ବୈଠକ ଜିଲ୍ଲା ସଦ୍ଭାବନା ସଭାଗୃହରେ ଆୟୋଜନ ହୋଇଥିବା ବେଳେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ। ଏହି ସଭାରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଆରକ୍ଷୀ ଅଧୀକ୍ଷକ ମନୋଜ ରାଉତ, ଅତିରିକ୍ତ ଜିଲ୍ଲାପାଳ ରବିନାରାୟଣ ସାହୁ, ଅତିରିକ୍ତ ଜିଲ୍ଲାପାଳ ସରୋଜ କୁମାର ଦତ୍ତ, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ଡେପୁଟି କଲେକ୍ଟର କାର୍ତ୍ତିକନାଥ ମଣ୍ଡଳ ଏବଂ ବିଭିନ୍ନ ବିଭାଗର ପଦାଧିକାରୀମାନେ ଉପସ୍ଥିତ ଥିଲେ। ପ୍ରଥମେ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆଲୋଚନା କରାଯାଇଥିଲା। ଏଥିରେ ଆରକ୍ଷୀ ଅଧୀକ୍ଷକ ଜିଲ୍ଲାରେ ବିଭିନ୍ନ ପର୍ବପର୍ବାଣୀକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଥିବାର ସୂଚନା ପ୍ରଦାନ କରିଥିଲେ। ବିଶେଷ କରି ଐତିହାସିକ କାଳୀପୂଜା ଓ ଧାମନଗର ଉତ୍ସବରେ ହୋଇଥିବା ପ୍ରବଳ ଜନସମାଗମକୁ ଅତି ସୁସଂଗଠିତ ଭାବରେ ପରିଚାଳନା କରାଯାଇଥିଲା, ଯାହାଫଳରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିଲା। ଏହାଛଡ଼ା ମହିଳାଙ୍କ ଉପରେ ହେଉଥିବା ନିର୍ଯାତନାକୁ ରୋକିବା ପାଇଁ ପ୍ରତ୍ୟେକ ଥାନାରେ ଏକ ମହିଳା ଶକ୍ତି କେନ୍ଦ୍ର କ୍ରିୟାଶୀଳ ହୋଇଛି। ମିଶନ ଶକ୍ତି କ୍ୟାଫେ ସମସ୍ତ ବ୍ଲକ ଏବଂ ଜିଲ୍ଲା ମୁଖ୍ୟାଳୟରେ କାର୍ଯ୍ୟାନ୍ୱିତ କରିବା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାପନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଦେଖନ୍ତୁ, ପ୍ରଭାରୀ ମନ୍ତ୍ରୀ ଭାବେ ମୁଁ ଭଦ୍ରକ ଜିଲ୍ଲାର ଆଜି ରିଭ୍ୟୁ ହେଲା। ବହୁତ ସର୍ଟ ନୋଟିସରେ ଜିଲ୍ଲାପାଳ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ, ଆରକ୍ଷୀ ଅଧୀକ୍ଷକ ସମସ୍ତେ ଉପସ୍ଥିତ ରହିଲେ। ଏ ଜିଲ୍ଲା ଏଗ୍ରିକଲଚରରେ ବି ବହୁତ ଭଲ ଜିଲ୍ଲା, ଟୁରିଜିମର ବି ବହୁତ ପୋଟେନ୍ସିଆଲ ଜିଲ୍ଲା, ହେରିଟେଜ କଲଚର ସବୁକୁ ମିଶେଇ ଆଜି ଯେଉଁ ରିଭ୍ୟୁ ହେଲା, ଏଥିରେ ଆମେ ଟୁରିଜିମ ପ୍ରୋଜେକ୍ଟ ଯେଉଁଗୁଡ଼ାକ ଆମେ ଗତ ବର୍ଷ ଆନାଉନ୍ସ କରିଥିଲୁ, ତାର ବ୍ୟବସ୍ଥା କରିଥିଲୁ, ତାର ଇନଫ୍ରାଷ୍ଟ୍ରକ୍ଚରର କେଉଁ ପୋଜିସନକୁ ଆମେ ଯାଇଛେ ତାର ରିଭ୍ୟୁ ହେଲା। ରିଭ୍ୟୁ ହେଲା ମିଶନ ଶକ୍ତିର କାମ ଉପରେ, CSS staff ଯେଉଁମାନେ ବିଭିନ୍ନ ଡେଭଲପମେଣ୍ଟ କାମରେ ଅଛନ୍ତି।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବିକଳ ଚିତ୍ର। ରାସ୍ତାରେ ବସି ପାଠ ପଢ଼ିଲେ ଛାତ୍ରଛାତ୍ରୀ। ଏହିପରି ବିଭାଗୀୟ ଅଧ୍ୟାପକ ମଧ୍ୟ କ୍ଲାସ୍ ନେଲେ। ଏଭଳି ଦୃଶ୍ୟ ରେଭେନ୍ସାର ନିକଟ ଅତୀତରେ ହୋଇନଥିଲା ବେଳେ ଓଡ଼ିଆ ବିଭାଗର ୟୁଜି ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀ ଆପଣାଇଛନ୍ତି ଏହିପରି ପଦକ୍ଷେପ। ବିପଦ ସଂକୁଳ ଅବସ୍ଥାରେ ଶ୍ରେଣୀ ଗୃହ ଥିବାରୁ ସେଠାରେ ପାଠ ପଢ଼ିବା ଜୀବନ ସହ ଖେଳିବା ସହ ସମାନ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ଏହି ଘଟଣାରେ ବର୍ଷାକୁ ଦୋଷ ଲଦିବା ସହ ଶୀଘ୍ର ଶ୍ରେଣୀଗୃହ ମରାମତି ହେବା ନେଇ ପ୍ରତିକ୍ରିୟା ରଖିଛନ୍ତି ରେଭେନ୍ସା କର୍ତ୍ତୃପକ୍ଷ। ତେବେ ଗତକାଲି ଥିଲା ଛାଡ଼ଖାଇ ଏବଂ ବାଲିଯାତ୍ରା ପଡ଼ିଆରେ ଛାଡ଼ଖାଇ ପାଳନ କରିବାକୁ ପାଇଁ ଲୋକେ ବ୍ୟଗ୍ରତା ସହ ଅପେକ୍ଷା କରିଥାନ୍ତି ଏବଂ ଏହାକୁ ଦୃଷ୍ଟିରେ ରଖି ବାଲିଯାତ୍ରାରେ ଲାଗିଥିବା ଶହ ଶହ ଆମିଷ ଷ୍ଟଲଗୁଡ଼ିକରେ ବ୍ୟାପକ ଆୟୋଜନ କରାଯାଉଛି। ବିଶେଷ କରି ଆମିଷ ବାର ନ ହୋଇଥିଲେ ମଧ୍ୟ ପ୍ରଥମ ଗତ 2 ଦିନରେ ହୋଇଥିବା ବ୍ୟବସାୟୀକୁ ଦେଖି ଆମିଷ ବ୍ୟଞ୍ଜନର ପରିମାଣକୁ 3 ଗୁଣା କରିଛନ୍ତି ବ୍ୟବସାୟୀ। ଆମିଷ ଷ୍ଟଲଗୁଡ଼ିକରେ ମାଛ, ଚିକେନ, ଚୁଙ୍ଗୁଡ଼ି, ମଟନରେ ପ୍ରସ୍ତୁତ ଭଳିକି ଭଳି ବ୍ୟଞ୍ଜନ ପରଷିବା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ବ୍ୟବସାୟୀ।
ଆମେ ଆସିଛୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ। ଆମର ବ୍ଲକ ହେଉଛି ରାସଗୋବିନ୍ଦପୁର। ଆମ ଗାଁ ହେଉଛି ତମ୍ବାଖୋରି। ଆମେ ଆଣିଛୁ ମୁଢ଼ି ମଟନ୍ ଆଣିଛୁ। ଯେହେତୁ ଆମର ଦେଶୀ, ସେପଟକୁ ଆମର ଦେଶୀ ମଟନ୍ ଆସୁଛି ଆଉ ଦେଶୀ ମୁଢ଼ିଟା ବି ଆସୁଛି। ତା ସହିତ ଆମର ଦେଶୀ ମସଲା ହେଉଛି। ଆଉ ଆମେ ଚକୁଳି ମଟନ୍ କରୁଛୁ, ମୁଢ଼ି ମଟନ୍ କରୁଛୁ, ଚିକେନ୍, ଆମର ଚିକେନ୍ ଆଉ ଚକୁଳି କରୁଛୁ, ଚିକେନ୍ ପକୋଡ଼ା କରୁଛୁ, ଚିକେନ୍ ମୁଢ଼ି ରଖିଛୁ, ମଣ୍ଡା ପିଠା ରଖିଛୁ, ଦହିବରା ଆଳୁଦମ ରଖିଛୁ, ଚଣା ମସଲା ରଖିଛୁ, ମୁଢ଼ି ପକୋଡ଼ି ଆଳୁଦମ ରଖିଛୁ ଆଉ ଚଣା ମସଲା ଅଛି।
ଯେତେ ଅଧିକାରୁ ଅଧିକା ଲୋକ ଆସିବେ, ଆମେ ସେତେ ଅଧିକାରୁ ଅଧିକା ଜିନିଷ ଲୋକଙ୍କୁ ସର୍ଭ କରିବା ପାଇଁ ରଖିଛୁ। ଆଉ କ୍ୱାଣ୍ଟିଟି ନିଶ୍ଚିନ୍ତ ଭାବରେ ବହୁତ ଅଧିକା ହିଁ ଆସିବ, ଯେମିତିକି ଟିଲ୍ ଲାଷ୍ଟ ପର୍ଯ୍ୟନ୍ତ ବି ଆମ ପାଖରୁ କୌଣସି କଷ୍ଟମର ରିଟର୍ନ ହେଇକି ଯିବେ ନାହିଁ।
2 ଦିନରେ କେତେ କ୍ୱାଣ୍ଟିଟି ଆଣିଥିଲେ ଏବଂ ଛାଡ଼ଖାଇ ପାଇଁ କ'ଣ ବ୍ୟବସ୍ଥା ସବୁ ଅଛି?
2 ଦିନରେ କ୍ୱାଣ୍ଟିଟି ଆମେ ଆଣିଛୁ, ତଥାପି ଚିକେନ ରହୁଛି 30 କିଲୋ। ଆଜି 30 କିଲୋ ଚିକେନ ଅଣା ହେଇଛି। କାଲି ଗୋଟେ କ୍ୱିଣ୍ଟାଲ ପାଖାପାଖି ମୋର ଚିକେନ ଆସିବ, ମଟନ ରହିବ, ପ୍ରନ୍ ରହିବ, ମାଛ ରହିବ।
ଆଜି ଛାଡ଼ଖାଇ ପାଳିଲେ କଟକିଆ। ଆମିଷ ବଜାରରେ ନାହିଁ ନଥିବା ଭିଡ଼। ଚିକେନ, ମାଛ, ମଟନ ଉପରେ ବେଶୀ ବଢ଼ୁଛି ଚାହିଦା। ସକାଳୁ ସକାଳୁ ଆମିଷ ବଜାରରେ ଲାଗିଲାଣି ପ୍ରବଳ ଭିଡ଼। ଦାମକୁ ନ ଦେଖି ନିଜ ନିଜ ପସନ୍ଦର ଆମିଷ କିଣିବାରେ ବ୍ୟସ୍ତ କଟକିଆ। ଗତକାଲି ସଂକ୍ରାନ୍ତି ଥିବାରୁ ଛାଡ଼ଖାଇ ପାଳି ନଥିଲେ ଲୋକେ, ଯାହା ପାଇଁ ଆମିଷ ମାର୍କେଟ ଡାଉନ୍ ରହିଥିଲା। ତେବେ ହାତ ବାନ୍ଧି ବସିଥିବା ଆମିଷ ବ୍ୟବସାୟୀ ଗୋଟିଏ ମାସର ବ୍ୟବଧାନ ପରେ ଟିକିଏ ବ୍ୟବସାୟୀ ହେବା ନେଇ ଲକ୍ଷ୍ୟ ରଖିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଟକରୁ ଲାଇଭ୍ରେ ଅଛନ୍ତି ଜିତେନ୍ଦ୍ର। ଜିତେନ୍ଦ୍ର, ଯେଭଳି ଭାବେ ଆଜି ଓଡ଼ିଶାର ଲୋକମାନେ ଏକ ମାସର କାର୍ତ୍ତିକ ବ୍ରତ ପାଳନ କରିବା ପରେ ଆଜି ଛାଡ଼ଖାଇ ପାଳନ କରୁଛନ୍ତି, ଯାହାଫଳରେ କି ଆମିଷ ଭଜାରେ ଗୋଟେ ପ୍ରକାର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ଆପଣ କହୁଥିଲେ ଗୋଟିଏ ମାସ ହେଲା ପାଟିରେ ଆମିଷ ବାଜି ନଥିଲା, ଲୋକମାନେ କାର୍ତ୍ତିକ ପୂର୍ଣ୍ଣିମାକୁ ପାଳନ କରୁଥିଲେ। ଯେହେତୁ ଗୋଟିଏ ମାସ ସରିଛି, କାର୍ତ୍ତିକ ପୂର୍ଣ୍ଣିମା ସରିଛି, ଛାଡ଼ଖାଇ ଯଦି କହିବା ଗୁରୁବାରରେ ପଡିଯାଇଥିବାରୁ ଯଦି କହିବା ଲୋକମାନେ ଛାଡ଼ଖାଇକୁ ଠିକ ସେ ପାଳି ପାରୁନଥିଲେ। କିଛି ଲୋକ ଯଦି ଛାଡ଼ଖାଇ ପାଳିଥିଲେ, ସମସ୍ତଙ୍କର ଅପେକ୍ଷା ଥିଲା ଆଜିକୁ। ଯେହେତୁ ଆଜି ଶୁକ୍ରବାର ରହିଛି, ସକାଳୁ କଟକର ବିଭିନ୍ନ ଆମିଷ ଦୋକାନରେ ଭିଡ଼ ଲାଗିଲାଣି। ଯଦି ଆପଣ କହିବେ କଟକର ସେମିନାରୀ ଛକ କଥା କୁହନ୍ତୁ, ମଙ୍ଗଳାବାଗ କଥା କୁହନ୍ତୁ, ଜୋବ୍ରା କଥା କୁହନ୍ତୁ ବା କାଠଗଡ଼ କଥା କୁହନ୍ତୁ, ବିଭିନ୍ନ ମାଛ ମାଂସ ଦୋକାନରେ ଆଜି ସକାଳୁ ଭିଡ଼ ଲାଗିଛି। ଏଇ ଯୋଉ ଚିତ୍ର ଆମେ ଦେଖାଉଛୁ, ଇଏ ହଉଛି ସେମିନାରୀ ଛକର ଚିତ୍ର। ଯେହେତୁ ସକାଳେ ଆଜି ଏଠାରେ ଭିଡ଼ ଲାଗିଥିଲା, କୋଉଠି ନା କୋଉଠି ଯେତେବେଳେ ଟିକେ ସମୟ ସରି ଆସିଲାଣି ବା ମଧ୍ୟାହ୍ନ ହୋଇ ଆସିଲାଣି, ଏବେ ଲୋକ ଟିକେ କମିଗଲେଣି। କିନ୍ତୁ କାଁ ଭାଁ ଲୋକ ଆସୁଛନ୍ତି, ମାଛ କିଣୁଛନ୍ତି, ମାଂସ କିଣୁଛନ୍ତି, ଯିଏ ଯାହା ନିଜ ପସନ୍ଦର ଜିନିଷ କିଣୁଛନ୍ତି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଏଠାରେ ବ୍ୟବସାୟ ଚାଲିଛି, ଲୋକଙ୍କ ମଧ୍ୟରେ ମଧ୍ୟ ଗୋଟେ ଭିଡ଼ ଚାଲିଛି। ସେଠି ଅଛନ୍ତି ଗ୍ରାହକ, ଆମେ ସିଧାସଳଖ ଯୋଡ଼ିବା ଏବଂ ତାଙ୍କ ସାଙ୍ଗରେ ପ୍ରତିକ୍ରିୟା। ମ୍ୟାଡାମ, ଗୋଟେ ଯଦି କହିବା, ଗୋଟେ ଛାଡ଼ଖାଇ ଆଜି ଆପଣ ପାଳୁଛନ୍ତି, କେମିତି କଣ? ଗୋଟେ ମାସର ଅପେକ୍ଷା ଥିଲା, ଯଦି କାର୍ତ୍ତିକ ପୂର୍ଣ୍ଣିମା ଚାଲିଥିଲା, ଖାଇ ପାରୁନଥିଲେ, ଆଜି କଣ କିଣାକିଣି କଲେଣି? ତ କଣ କିଣିଲେ ଆପଣ? ଯାହା ପାଇଁ କିଣିଲେ, କଣ କିଣିଲେ? କେମିତି କଣ
କେମିତି କଣ ରେଟ୍ ରହିଛି?
ଯୋଉ ଭଳି ରେଟ୍ ଥିଲା ସେଭଳି ଅଛି ନା ଟିକେ ବଢିଛି ବୋଲି ଲାଗୁଛି?
ଦେଖନ୍ତୁ, ଯଦି କହିବା ଯିଏ ବି ଘରର ପରିବାରକୁ।
ମାଛ ମାଂସ କିଣା ଯାଉଛି, ଲୋକମାନେ ଆସୁଛନ୍ତି, ନଉଛନ୍ତି। ଯେହେତୁ ଜଣେ ଆମେ ଗ୍ରାହକଙ୍କ ସାଙ୍ଗରେ ଯେତେବେଳେ ଯୋଡୁଥିଲେ, ଆପଣ ଦେଖୁଥିଲେ ସିଏ ଦୂରରେ ଥାଇ ମଧ୍ୟ ଆଜି ଯେତେବେଳେ କଟକ ଆସିଛନ୍ତି, ସିଏ ତାଙ୍କର ପରିବାର ପାଇଁ କିଣୁଛନ୍ତି। ଆଉ ଜଣେ ବ୍ୟବସାୟୀ ଅଛନ୍ତି, ଆମେ ଯୋଡ଼ିବା, ତାଙ୍କ ସାଙ୍ଗରେ କଥା ହେବା। ଆଜି ଛାଡ଼ଖାଇ ଦେଖୁଛୁ, ଆଗ ଅପେକ୍ଷା ପ୍ରତ୍ୟେକ ଦିନ ଯେତିକି ଆଣନ୍ତି ଆଇଁଷ, ଆଜି କେତେ ଆଣିଥିଲେ? ଅଧିକା ଆଣିଥିଲେ ନା ସେଇ ଆଇଁଷ?
ହଁ, 10-15 କିଲୋ ଏକ୍ସଟ୍ରା ହେଇଛି। 40 କିଲୋ ଆଣ, ଆଜି 50-60 କିଲୋ ହେଇଯାଇଛି।
କଣ କେମିତି ରହିଛି ବ୍ୟବସାୟ?
ହଁ, ସେମିତି ଡୁକ୍ ଡୁକ୍ ଚାଲିଛି ଆଉ।
ସକାଳୁ ଆଜି କେତେବେଳେ ଖୋଲା ହେଲା, କେମିତି କଣ ଲୋକଙ୍କ
ଭିଡ଼ ଥିଲା, ସକାଳୁ ସକାଳୁ ଭିଡ଼ ଥିଲା, ଏବେ ଟିକେ ଟିକେ ଫାଙ୍କା ହେଇଗଲାଣି ଆଉ ଲୋକ ଖାଇସାରିଲେଣି ଆଉ।
ପ୍ରାଇସ୍ କେମିତି କଣ ରହିଛି?
ପ୍ରାଇସ୍ ସବୁ ଠିକ୍ ଠିକ୍, ଯୋଉ ରେଟ୍ ଚାଲେ ସେଇ ରେଟ୍।
ଦେଖନ୍ତୁ, ଶୁଣୁଥିଲେ
ଭାବରେ ଯଦି କହିବା, ଯଦି ଟିକେ ଫାଙ୍କା ହୋଇ ଆସିଲାଣି, ବଜାର ଟିକେ ଫାଙ୍କା ପଡିଲାଣି। ସକାଳୁ ଯେହେତୁ ଆଜି ଲୋକଙ୍କର ଭିଡ଼ ଲାଗିଥିଲା, ଘରକୁ ଲୋକମାନେ ମାଛ ମାଂସ ନେଇଛନ୍ତି। ଯଦି କହିବା ଆଜି କଟକିଆ ମାନେ ଛାଡ଼ ଖାଇକି ଧୁମଧାମରେ ପାଳୁଛନ୍ତି। ଗୋଟେ ପଟେ ବାଲିଯାତ୍ରା ଚାଲିଛି, ଗୋଟେ ପଟେ ଛାଡ଼ ଖାଇ। କାଲି ବି ଆମେ ଆପଣଙ୍କୁ ବାଲିଯାତ୍ରାର ଚିତ୍ର ଦେଖାଉଥିଲୁ, ସିଏ ବି ବାଲିଯାତ୍ରାରେ ଯୋଉ ଖାଦ୍ୟ ଷ୍ଟଲ ଗୁଡ଼ିକ ରହିଛି ସେଠାରେ ମଧ୍ୟ ଭିଡ଼ ଲାଗୁଥିଲା। ଯୋଉମାନଙ୍କର ପସନ୍ଦ ରହିଛି, ଯିଏ ଛାଡ଼ ଖାଇ ଦିନ ହିଁ ଛାଡ଼ ଖାଇ ପାଳିବାକୁ ଚାହୁଁଛନ୍ତି, ସେମାନେ ତାଙ୍କର ପାଳୁଥିଲେ। କାଲି ଯେହେତୁ ଗୁରୁବାର ରହିଥିଲା, କୋଉଠି ନା କୋଉଠି ମାଣବସା ପ୍ରଥମ ଗୁରୁବାର ରହିଥିବାରୁ ଟିକେ ଲୋକମାନଙ୍କର ଛାଡ଼ ଖାଇବା ଫିକା ପଡିଯାଇଥିଲା। କିନ୍ତୁ ଆଜି ଯେହେତୁ ପୁଣି ଶୁକ୍ରବାର ରହିଛି, ଲୋକ ଆସୁଛନ୍ତି, କିଣୁଛନ୍ତି। ଭାଇ, ଆଜି କେମିତି କଣ ବ୍ୟବସାୟ ରହିଲା? କଣ କଣ ଆଣିଥିଲେ ଆଜି? ଭାଇ, ପ୍ରାଇସ୍ କଣ ରହିଛି? ଆଉ ଦେଖନ୍ତୁ, ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଚିଙ୍ଗୁଡିର ବିଭିନ୍ନ ଭେରାଇଟି ରହିଛି। ସେମାନେ ଆସୁଛନ୍ତି ଏବଂ ଏହାକୁ ନେଉଛନ୍ତି। କୋଉଠି ନା କୋଉଠି ଲୋକଙ୍କର ମଧ୍ୟ ଗୋଟେ ଭିଡ ରହୁଛି, ଲୋକମାନେ ଆସୁଛନ୍ତି ଏବଂ ଯିଏ ଯୋଉ ଯାହା ପସନ୍ଦ ରହିଛି ତାକୁ କିଣିକି ନେଉଛନ୍ତି। ଗୋଟେ ଛାଡ଼ ଖାଇ ଆଜି ଯାହାକୁ ମାନେ ଗୋଟେ ମାସେ ହେଲା ଆପଣଙ୍କ ଘରେ ବି ଆଇଁଷ ହେଉଥିବ, ଆଜି ଆସୁଛନ୍ତି କିଣାକିଣି ପାଇଁ। କଣ ସବୁ କିଣାକିଣି କରନ୍ତି, କେମିତି କଣ ପ୍ରାଇସ୍ ରହିଛି? ଆଉ ଯଦି ଗୋଟେ କହିବା, ଘରେ ବି ଗୋଟେ ପସନ୍ଦ ରହିଥାଏ, ଏତେ ଦିନ ପରେ ମଟନ ମାଂସର ବି ଗୋଟେ ରହିଥାଏ, କିନ୍ତୁ ମାଛ ଗୋଟେ ଶୁଭ। ଦେଖନ୍ତୁ, ଯାହା ପ୍ରତିକ୍ରିୟା ଦଉଥିଲେ, ଯେହେତୁ ଯାହାର ଯଦି ପସନ୍ଦ ରହିଛି ସେମାନେ ଆସୁଛନ୍ତି, କିଣାକିଣି କରୁଛନ୍ତି। ଯେହେତୁ ଗୋଟେ ଛାଡ଼ ଖାଇକି ଯଦି ଆମେ କହିବା, ଯେତେବେଳେ ଗୋଟିଏ ମାସର ଧରି କାର୍ତ୍ତିକ ପୂର୍ଣ୍ଣିମା ପାଳୁଥିଲେ, ମାଛ ଆଇଁଷରୁ ଦୂରରେ ଥିଲେ, ଆଜି ଯେତେବେଳେ ପୂର୍ଣ୍ଣିମା ସରିଛି, ଲୋକମାନେ ଆଜି କଟକ କଥା କହିବାନି, ସାରା ଓଡିଶା କଥା କୁହନ୍ତୁ, ଯେଉଁଠି ବି ହଉ, ତ ଯୋଉମାନେ ଛାଡ଼ଖାଇ ପାଳିବା କଥା ଆଜି ଛାଡ଼ଖାଇକି ସେମାନେ ଧୁମଧାମରେ ପାଳୁଛନ୍ତି। ଯାହାର ନିଜର ଯୋଉଭଳି ଭାବରେ ପସନ୍ଦ ରହିଛି, ମଟନ କଥା କୁହନ୍ତୁ, ଚିକେନ କଥା କୁହନ୍ତୁ, ମାଛ କଥା କୁହନ୍ତୁ, ନିଜ ନିଜର ପସନ୍ଦ ଅନୁଯାୟୀ ଆସି
ତେବେ ମାଛ ବଜାରରେ ବର୍ତ୍ତମାନ ଭିଡ଼ ଦେଖିବାକୁ ମିଳିଛି ଏବଂ ଯଦି କହିବା 11:30 ହେଲାଣି, କିନ୍ତୁ ଭିଡ଼ ବର୍ତ୍ତମାନ ପର୍ଯ୍ୟନ୍ତ କମି ନାହିଁ। କାହିଁକିନା ଯେତେବେଳେ ମାସ ସାରା ଆମିଷ ଖାଇନାହାନ୍ତି, ଆଜି ଆମିଷ ଖାଇ ବିଭିନ୍ନ ପ୍ରକାର ଯଦି କହିବା ଛାଡ଼ ଖାଇ ପାଳନ କରୁଛନ୍ତି ଲୋକମାନେ, ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ। ଯେତେ ଦର ଥିଲେ ମଧ୍ୟ ଗ୍ରାହକ ଡରୁନାହାନ୍ତି ଏବଂ ଆଜି ଆମିଷ କିଣିବି ଛାଡ଼ ଖାଇ ପାଳୁଛନ୍ତି ଲୋକମାନେ, ଯାହା ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ। ଗୁଣପୁର ସହରରେ ଦିନକୁ ଦିନ ପାଥୋଲୋଜିକାଲ ଲ୍ୟାବ୍ ଓ ବେଆଇନ କ୍ଲିନିକ୍ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବିନା ପଞ୍ଜୀକରଣ ସାର୍ଟିଫିକେଟ୍ରେ ଏହି କ୍ଲିନିକ୍ ଗୁଡ଼ିକ ଚାଲୁଥିବା ଅଭିଯୋଗ ପାଇବା ପରେ ଆକ୍ସନ ମୁଡ୍ରେ ଗୁଣପୁର ଉପଜିଲ୍ଲାପାଳ। ତେବେ ପୋଲିସ ପ୍ରଶାସନ ସହାୟତାରେ ଅଚାନକ ଆଜି ଉପଜିଲ୍ଲାପାଳ ସହରରେ ଗଢ଼ି ଉଠିଥିବା ବେଆଇନ କ୍ଲିନିକ୍ ଉପରେ ଚଢ଼ାଉ କରିଥିଲେ। ପୁରୁଣା ଗୁଣପୁର ଛକ, ସ୍ଥାନୀୟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ପୁରୁଣା ବସଷ୍ଟାଣ୍ଡ ନିକଟରେ ଥିବା କ୍ଲିନିକ୍ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ କ୍ଲିନିକ୍ର ଆବଶ୍ୟକୀୟ ନଥିପତ୍ର ଯାଞ୍ଚ କରିଥିଲେ। ତ ଯାଞ୍ଚ ସମୟରେ ବିନା ନଥିପତ୍ରରେ କ୍ଲିନିକ୍ ଚାଲୁଥିବାର ଜାଣିବାକୁ ପାଇଥିଲେ। ଅନିୟମିତତା ଥିବା ଦେଖି ଉପଜିଲ୍ଲାପାଳ 3 ଗୋଟି କ୍ଲିନିକ୍ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ସୁପାରିଶ କରିଥିବା ଜଣାପଡ଼ିଛି। ସମ୍ପୂର୍ଣ୍ଣ ତଦନ୍ତ ଉପରେ ବେଆଇନ ଭାବେ ଚାଲୁଥିବା କ୍ଲିନିକ୍ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗୁଣପୁର ଉପଜିଲ୍ଲାପାଳ ପ୍ରକାଶ କରିଛନ୍ତି। ତେବେ ସୂଚନା ଅନୁଯାୟୀ ଗୁଣପୁର ସହରରେ କିଛି କ୍ଲର୍କ ଓ ଫାର୍ମାସିଷ୍ଟ ଲାଇସେନ୍ସଧାରୀମାନେ ସହରର ବିଭିନ୍ନ ଛକମାନଙ୍କରେ କ୍ଲିନିକ୍ ଖୋଲି ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ସହ ନିରୀହ ଲୋକଙ୍କଠାରୁ ଅର୍ଥ ଶୋଷଣ କରୁଥିବା ନେଇ ଗୁଣପୁର ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା।
ଆଜି ସକାଳେ ମୁଁ ଗୋଟେ ଇନଫର୍ମେସନ୍ ପାଇଥିଲି କି ଗୁଣପୁର ଏରିଆରେ କିଛି କ୍ୱାକ୍ସ ମେଡ଼ିକାଲ ପ୍ରାକ୍ଟିସ୍ କରୁଛି और जो କିଛି ଫାର୍ମାସିଷ୍ଟ ଅଛି ସେ ତାଙ୍କର ଫାର୍ମାସିଷ୍ଟ ଲାଇସେନ୍ସ ଉପରେ ନିଜ କ୍ଲିନିକ୍ ବି ଚଲାଉଛି। ସେଥିପାଇଁ ମୁଁ ଆଜି କିଛି କ୍ଲିନିକ୍ और ଫାର୍ମାସିଷ୍ଟ ସପ୍ରେ ଭିଜିଟ୍ କରିଥିଲୁ। ସେଠି ଆମେ ପାଇଥିଲୁ କି ସେଠି ପୁରାଟା କ୍ଲିନିକ୍ ସେଟଅପ୍ ଥିଲା, କିଛି ଜାଗାରେ ୱିଦାଉଟ୍ ଡକ୍ଟର ବି ସାଲାଇନ୍ ଆଡମିନିଷ୍ଟର ହେଇଥିଲା। ସେଥିପାଇଁ ମୁଁ CDMO PHO ସାଙ୍ଗେ କଥାବାର୍ତ୍ତା କରିଥିଲୁ। ତାଙ୍କୁ ଏବେ ଇଏ ଇନଫର୍ମେସନ୍ ମୁଁ ଦେଉଛି, ତାପରେ ତାଙ୍କର ଟିମ୍ ଆସିକି ସବୁ ଇନ୍ସପେକ୍ସନ୍ କରିବି। ଯେଉଁ ଆମର
ଅନୁଗୁଳ ବନ ବିଭାଗ ପକ୍ଷରୁ ଉଦ୍ଧାର ହୋଇଥିବା ହାତୀର ଚିକିତ୍ସା ଜାରି ରହିଛି। ଅନୁଗୁଳ ଢେଙ୍କାନାଳ ଫରେଷ୍ଟ ଡିଭିଜନର ରାପିଡ୍ ରେସ୍ପନ୍ସ କର୍ମଚାରୀ ଏବଂ ମୋବାଇଲ ଭେଟନାରୀ ୟୁନିଟ୍ର ସହାୟତାରେ ହାତୀର ଚିକିତ୍ସା କରାଯାଉଛି। ଫରେଷ୍ଟ ଡିଭିଜନ ତାଳଚେର ରେଞ୍ଜର ଗୁଣ୍ଠିଗାଡ଼ିଆ ବିଟ୍ ଅନ୍ତର୍ଗତ ବଡ଼ଖଳି ଗାଁ ନିକଟରେ ଏକ ଅସୁସ୍ଥ ହାତୀ ବୁଲୁଥିବା ଦେଖି ବନ ବିଭାଗ ପାଖରେ ଖବର ପହଞ୍ଚିଥିଲା। ବନ ବିଭାଗର ଅଧିକାରୀମାନେ ତୁରନ୍ତ ପହଞ୍ଚି ହାତୀର ଚିକିତ୍ସା କରାଇଥିଲେ। ଆଜି ହାତୀଟିର ଚିକିତ୍ସା ଜାରି ରହିଛି। ହାତୀର ସ୍ୱାସ୍ଥ୍ୟରେ କେତେ ଉନ୍ନତି ଘଟୁଛି ସେ ନେଇ ୟୁନିଟ୍ ପକ୍ଷରୁ ମନିଟରିଂ କରାଯିବା ସହ ସମସ୍ତ ଔଷଧପତ୍ର ଦିଆଯାଉଥିବା ଅନୁଗୁଳ ବନଖଣ୍ଡ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦୁଝର ଜିଲ୍ଲାରେ ପାଖାପାଖି 200 ହାତୀ ଥିବାବେଳେ ଗତ 3ରୁ 4 ଦିନ ହେଲା ଦେଓବନ୍ଦ ଅଞ୍ଚଳରେ ଚାଷୀଙ୍କ ନିଦ ହଜାଉଛନ୍ତି 22 ଟିକିଆ ହାତୀପଲ। ଏହି ହାତୀପଲରେ 13ଟି ପୁରୁଷ, 12ଟି ମାଇ, 7ଟି ଛୁଆ ହାତୀ ଅଛନ୍ତି। ଏହି ହାତୀପଲ ମଇଦାନରେ ଅଞ୍ଚଳରେ ଥିବାବେଳେ ସ୍କୁଲ ପାଚେରୀ ଭାଙ୍ଗିବା ସହ ଧାନ କ୍ଷେତରେ ପଶି ଖାଇବା ସହ ମାଡ଼ି ଦଳି ବ୍ୟାପକ ଫସଲ ନଷ୍ଟ କରିବା ବେଳେ ଦେଓବନ୍ଦ ଅଞ୍ଚଳରେ ଧାନ କ୍ଷେତ୍ର ମଧ୍ୟ ନଷ୍ଟ କରିଥିବାରୁ ଚିନ୍ତାରେ ବର୍ତ୍ତମାନ ଚାଷୀମାନେ ରହିଛନ୍ତି।
ହଁ, ଏଇଠି ଆମର ସେ ମଇଦାନକଲ ବିଟ୍ ସଦର ରେଞ୍ଜରେ ଦେଓବନ୍ଦ ଗାଁ ପାଖାପାଖି ଅଛନ୍ତି 32ଟା ହାତୀ, ଯେଉଁଟାକ ବିଗତ 3-4 ଦିନ ହେଲା ଏଇ ରେଞ୍ଜ ଭିତରେ ରହିଛନ୍ତି। ଆଜି ବର୍ତ୍ତମାନ ସେ ଦେଓବନ୍ଦ ଗାଁ ନିକଟରେ ଗୋଟେ ଯେଉଁ ଛୋଟିଆ ଜଙ୍ଗଲ ଅଛି, ତା ଭିତରେ ରହିଯାଇଛନ୍ତି। ତେଣୁ ତାଙ୍କୁ ଲୋକଙ୍କୁ ସେ ପାଖକୁ ନ ଯିବା ପାଇଁ ବାରଣ କରାହେଉଛି। ଚାରିପଟରେ ଲୋକ ତାଙ୍କୁ ଘେରିକି ରହିଛନ୍ତି, ତେଣୁ ତାଙ୍କୁ ବାରଣ କରାଯାଉଛି ସେମାନେ ହାତୀ ପାଖକୁ ଯାଆନ୍ତୁ ନାହିଁ, ହାତୀର ରାସ୍ତା ଅବରୋଧ କରନ୍ତୁ ନାହିଁ, ହାତୀକି ବିରକ୍ତ କରନ୍ତୁ ନାହିଁ, ଏମିତି ସଚେତନ କରାଯାଉଛି। ପ୍ଲସ୍ ଯଦି କିଏ ଅସୁବିଧା କରୁଛି, ଆଇନର ହାତକୁ ନେଉଛି, ତାକୁ ଏନଫୋର୍ସମେଣ୍ଟ କରିବା ପାଇଁ ବି ଆମେ ଅଛୁ।
ସମୟ ସରିଛି, ବୁଲେଟିନ୍ ଏଠି ରଖୁଛୁ। ନମସ୍କାର।